ହଜି ଗଲେଣି ଘର ଚଟିଆ। ବଦଳୁଛି ସଭ୍ୟତା, ବଦଳୁଛି ପରିବେଶ। ପରିବର୍ତ୍ତନ ଏହି ପ୍ରକ୍ରିୟାରେ ଲୁପ୍ତ ହେବାକୁ ବସିଛନ୍ତି କିଛି ପଶୁପକ୍ଷୀ। ଆଉ ଦେଖିବାକୁ ମିଳୁନାହାନ୍ତି ଗ୍ରାମୀଣ ସଭ୍ୟତାର ପ୍ରାଚୀନ ବାର୍ତ୍ତାବହ ଘରଚଟିଆ ପକ୍ଷୀ। ଶୁଣିବାକୁ ମିଳୁନାହିଁ ଏହି ଛୋଟିଆ ପକ୍ଷୀର କିଚିରିମିଚିରି ଶବ୍ଦ। ଦିନ ଥିଲା, ଘରଚଟିଆର କିଚିରିମିଚିରି ଶବ୍ଦରେ ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଥିଲା। ଏବେ କିନ୍ତୁ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳରେ ମଧ୍ୟ ଏହି ପକ୍ଷୀମାନଙ୍କୁ ଆଉ ସେମିତି ଦେଖିବାକୁ ମିଳୁନାହିଁ। ଅସନ୍ତୁଳିତ ଜୈବ ବିବିଧତାରେ ପରିବେଶ ସହ ଖାପ ଖୁଆଇ ନ ପାରି ଘରଚଟିଆ ପକ୍ଷୀ ବିଲୁପ୍ତ ହେବାକୁ ବସିଲେଣି। ଦେଖାଯାଉଛି କଂକ୍ରିଟ ଜଙ୍ଗଲ, ଦ୍ରୁତ ଗତିରେ ଗଢ଼ି ଚାଲିଛି ଶିଳ୍ପାୟନ ଓ ଗଢ଼ି ଉଠୁଛି ମୋବାଇଲ ଟାୱାର ସାଙ୍ଗକୁ ଗାଁମାନଙ୍କରେ ଚାଳ ଛପର ଘରର ଅଭାବ ଯୋଗୁଁ ଘରଚଟିଆ ପକ୍ଷୀର ବୟସ ଲୋପ ହେବାର ମୁଖ୍ୟ କାରଣ ପାଲଟିଛି। କେବଳ ଆମ ରାଜ୍ୟ କି ଦେଶ ନୁହେଁ, ସାରା ବିଶ୍ୱରେ ଘର ଚଟିଆ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଘର ଚଟିଆ ପକ୍ଷୀର ସୁରକ୍ଷା ପାଇଁ ଯଥେଷ୍ଟ ଜନ ସଚେତନତାର ଆବଶ୍ୟକତା ରହିବାର କୁହାଯାଇଛି। ପ୍ରକୃତିର କ୍ଷୁଦ୍ର ସୃଷ୍ଟିର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ସହିତ ସାଧାରଣରେ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ନହେଲେ ଏହି ପକ୍ଷୀର ଆଗାମୀ ଭବିଷ୍ୟତରେ ଲୋପ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଘର ଚଟିଆ ଦିବସରେ ଆମେ ଏହି ସୁନ୍ଦର ପକ୍ଷୀର ସଂରକ୍ଷଣ କରିବା ପାଇଁ ଶପଥ ନେବାର ଆବଶ୍ୟକତା ରହିଛି।
ଆପଣମାନେ ଜାଣିଛନ୍ତି ଯେ ପିଲାଦିନେ ଆମେ ଘର ଚଟିଆକୁ ନେଇକରି ଆମର ପିଲାଦିନଟା କଟିଛି। ଘର ପାଖରେ, ଘର ଅଗଣାରେ, ଗଛ ଡାଳରେ ଆଉ ଘରର ଯେଉଁ ଆମର ଚାଳ ଛପର ଘର ଯେଉଁ ଥିଲା, ସେଥିରେ ଘର ଚଟିଆମାନଙ୍କର ବସା ଆଉ ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦ ଆମର ପିଲାଦିନଟାକୁ ବହୁତ ଆନମନା କରିଦିଏ। କିନ୍ତୁ ଏବେ ଘର ଚଟିଆର ବଂଶ ପୁରା ବିଲୁପ୍ତ ପ୍ରାୟ। ଆଉ ତାର କାରଣ ଯଦି ଆମେ ଖୋଜିବା, ତେବେ ମୁଖ୍ୟତଃ ଏ ଯେଉଁ ମୋବାଇଲ ଟାୱାର ବସିଲା, ହାଇ ପାୱାର ଯେଉଁ ଇଲେକ୍ଟ୍ରିଫିକେସନ୍ ହେଉଛି, ତାପରେ ଆପଣଙ୍କର ଗଛ କଟା ହେଉଛି, ଘର ଚଟିଆଙ୍କ ପାଇଁ ଘର ଆଉ ନାହିଁ, କଂକ୍ରିଟର ଘର ସବୁ ତିଆରି ହେଇଗଲାଣି। ଯେମିତି ଆଗରୁ ଚାଳ ଛପର ଘର ଥିଲା, ପାଳ ଘର ଥିଲା, ତାଙ୍କର ବାସସ୍ଥାନ ପାଇଁ ସୁବିଧା ହେଉଥିଲା, ସେଇଟା ଆଉ ନାହିଁ। ତେଣୁ ତାଙ୍କର ବଂଶ ସବୁ ବିଲୁପ୍ତ ପ୍ରାୟ ହେଇଯାଉଛି। ଆଉ ଆପଣ ଜାଣିଛନ୍ତି, ତାଙ୍କର ଖାଦ୍ୟର ଅଭାବ ମଧ୍ୟ ରହିଛି। ଆଗେ ପୋକଜୋକ ଖାଇକରି ରହୁଥିଲେ ଘର ଚଟିଆ ସବୁ। ଏବେ ଚାଷବାସରେ ଯେଉଁ କୀଟନାଶକ ଔଷଧ, ରାସାୟନିକ ସାରର ଯେଉଁ ପ୍ରୟୋଗ ହେଉଛି, ସେଥିପାଇଁ ତାଙ୍କର ଖାଦ୍ୟ ଆଉ ସେମାନେ ପାଉନାହାନ୍ତି। ଏସବୁ ହେଉଛି ଘର ଚଟିଆର ବିଲୁପ୍ତର ପ୍ରମୁଖ କାରଣ ସବୁ। କିନ୍ତୁ ଏବେ କିଛି ଲୋକ ଘର ଚଟିଆର ସଂରକ୍ଷଣ ପାଇଁ, ଘର ଚଟିଆ ଗୋଟେ ଛୋଟ ପକ୍ଷୀ ହେଲେ ମଧ୍ୟ ମାନେ ମଣିଷର ଉପକାରୀ ହିସାବରେ ଗଣାଯାଏ। ତେଣୁ ତାରି ସୁରକ୍ଷା ପାଇଁ କିଛି ପକ୍ଷୀ ପ୍ରେମୀ ବର୍ତ୍ତମାନ ଆଗେଇ ଆସିଛନ୍ତି। ତାଙ୍କର ଚଢ଼େଇର ଘର, କୃତ୍ରିମ ଘର ସବୁ ତିଆରି କରିକି ତାଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।